ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ ସାମନ୍ତରାୟ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ ଟେକ୍ନିକାଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟିଭିରେ। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଆପଣ କେମିତି NCERT ବୁକ୍ର ଯେତକ ସବୁ କ୍ଲାସ୍ ରହିଛି, ଯେମିତି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଯେତକ ସବୁ ବୁକ୍ ରହିଛି, ତା'ର PDF book କେମିତି ଆପଣ ନିଜ ଫୋନ୍ରେ ଅତି ଇଜିଲି ଡାଉନଲୋଡ଼୍ କରିପାରିବେ ଆଉ ତାକୁ ରିଡ଼୍ କରିପାରିବେ, ସେ ବିଷୟରେ ଡିଟେଲ୍ ପ୍ରୋସେସ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି। ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେଉଁ ପ୍ରୋସେସ୍ ସବୁ କହିବି, ଆପଣ ଗୋଟେ ପରେ ଗୋଟେ ତାକୁ ଫଲୋ କରନ୍ତୁ। ଆପଣ ଅତି ଇଜିଲି NCERT book ଯେତକ ସବୁ ରହିଛି କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ, ତାକୁ ଡାଉନଲୋଡ଼୍ କରିକି ରିଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଲେଟ୍ ନ କରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, NCERTର ଏଇ ବୁକ୍ ସବୁ, ବୁକ୍ର PDF ସବୁ ଆପଣଙ୍କୁ ଡାଉନଲୋଡ଼୍ କରିବାକୁ ହେଲେ ଆପଣଙ୍କୁ କୌଣସି ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ବି ଇନଷ୍ଟଲ୍ କରିବାକୁ ପଡ଼ିବନି। କେବଳ ଆପଣ ଗୋଟେ ୱେବସାଇଟ୍ ଥ୍ରୁରେ ଆପଣ ଏସବୁ PDFକୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିକି ରିଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ପ୍ରୋସେସ୍ କହୁଛି, ଆପଣ ଗୋଟେ ପରେ ଗୋଟେ ଫଲୋ କରନ୍ତୁ। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣଙ୍କୁ ନିଜ ଫୋନ୍ର କ୍ରୋମ୍ ବ୍ରାଉଜର୍ ଓପନ୍ କରିଦେବେ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ କ୍ରୋମ୍ ବ୍ରାଉଜର୍ର ସର୍ଚ୍ଚ ବାର୍ରେ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ ଗୋଟେ ୱେବସାଇଟ୍ ନା, ଯେଉଁଟା ncert.nic.in। ତ ଫ୍ରେଣ୍ଡସ୍, ଆପଣ ncert.nic.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣ ଫାଷ୍ଟ ୱେବସାଇଟ୍ ଯେଉଁଟା NCERTର ଅଫିସିଆଲ୍ ୱେବସାଇଟ୍, ତା ଭିତରକୁ ଏଣ୍ଟର କରିଯିବେ। ଫ୍ରେଣ୍ଡସ୍, ଏହି ୱେବସାଇଟ୍ରେ ଆପଣଙ୍କୁ ବହୁତ ସାରା ଅପସନ୍ ଦେଖେଇବ। ଆପଣ ସ୍କ୍ରିନ୍କୁ ସ୍କ୍ରୋଲ୍ ଅପ୍ କରିବେ। ଧୀରେ ଧୀରେ ସ୍କ୍ରୋଲ୍ ଅପ୍ କଲା ପରେ ଆପଣଙ୍କୁ ତଳେ ଗୋଟେ ଟେକ୍ସଟ ବୁକ୍ ଅପସନ୍ ମିଳିଯିବ। ଦେଖନ୍ତୁ, ଏଠି ଆପଣଙ୍କୁ ଯେଉଁ ସିଲାବସ୍, ତାପରେ ଟେକ୍ସଟ ବୁକ୍ ଗୋଟେ ଅପସନ୍ ମିଳିଯିବ। ଆପଣ ବୁକ୍ର PDF download କରିବା ପାଇଁ ଏ ଯେଉଁ ଟେକ୍ସଟ ବୁକ୍ ଅପସନ୍ ଅଛି, ଏଇ ଟେକ୍ସଟ ବୁକ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଟେକ୍ସଟ ବୁକ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଆପଣଙ୍କୁ ପୁଣି ଚାରିଟା ଅପସନ୍ ମିଳିବ, ଯେଉଁଥିରେ ସିଲାବସ୍ ଅଛି, ଇ ବୁକ୍ସ ଅଛି, ପରଚେଜ୍ ବୁକ୍ସ ଅନଲାଇନ୍ ଅଛି, BEd text books ଅଛି। ତ ଫ୍ରେଣ୍ଡସ୍, ଆପଣ ଏଠି ଇ ବୁକ୍ସ ଯେଉଁ ଅପସନ୍ ଅଛି, ସେଇ ଇ ବୁକ୍ସ ଅପସନ୍ ଉପରେ ଆପଣଙ୍କୁ ଏଠି କ୍ଲିକ୍ କରିବାକୁ ପଡ଼ିବ। ଇ ବୁକ୍ସ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିବେ। ଏଠି ଆପଣଙ୍କୁ ତା ଅଣ୍ଡରରେ ଆହୁରି ବହୁତ ସାରା ଅପସନ୍ ଦେଖେଇବ। ଏଠି ଆପଣଙ୍କୁ ଗୋଟେ PDF option ଦେଖିବାକୁ ମିଳିବ। PDF option 4 ନମ୍ବରରେ ଯେଉଁଟା ଅଛି, ଆଇରୁ କ୍ଲାସ୍ 1ରୁ କ୍ଲାସ୍ 12 ପର୍ଯ୍ୟନ୍ତ PDF option. ଏଇ PDF option ଉପରେ ଆପଣ ଏଠି କ୍ଲିକ୍ କରିଦେବେ। PDF option ଉପରେ ଆପଣ ଏଠି କ୍ଲିକ୍ କଲେ ଆଉ ଗୋଟେ ନୂଆ ଇଣ୍ଟରଫେସ୍ ଖୋଲିବ, ଯେଉଁଠି ଆପଣଙ୍କୁ ତିନିଟା ଅପସନ୍ ପୁଣି ଦେଖେଇବ। ଯେମିତିକି ଆପଣ ଏଠି ସିଲେକ୍ଟ କ୍ଲାସ୍ ଅଛି, ସିଲେକ୍ଟ ସବଜେକ୍ଟ ଅଛି, ସିଲେକ୍ଟ ବୁକ୍ ଟାଇଟଲ୍ ଅଛି। ଆପଣ ଯଦି ପର୍ଟିକୁଲାର କେଉଁ ବୁକ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ଏଠି କ୍ଲାସ୍ ସିଲେକ୍ଟ କରିବେ। ଏଠି ଆପଣ କ୍ଲାସ୍ ସିଲେକ୍ଟ କରିବେ। ଆପଣ ଯେଉଁ ବି କ୍ଲାସ୍ର ବୁକ୍ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେ କ୍ଲାସ୍ ସିଲେକ୍ଟ କରିବେ। ଏହାପରେ ସିଲେକ୍ଟ ସବଜେକ୍ଟ, ସପୋଜ୍ ମୁଁ ଏଠି କ୍ଲାସ୍ 2 କରିଦେଉଛି। ଏହାପରେ କ୍ଲାସ୍ ସବଜେକ୍ଟ, ଆପଣ ସେ କ୍ଲାସ୍ ସବଜେକ୍ଟ ସିଲେକ୍ଟ କରିଦେବେ, ଯେମିତି ମ୍ୟାଥମେଟିକ୍ସ, ହିନ୍ଦୀ, ଇଂଲିଶ, ଉର୍ଦ୍ଦୁ ଅଛି। ମୁଁ ଏଠି ଇଂଲିଶ ସିଲେକ୍ଟ କରିଦେଉଛି। ଆପଣ ଯେଉଁ ବି ଯାହା ବି ଆପଣ ଦରକାର, ସେଇଟା ଚୁଜ୍ କରିଦେବେ। ଏହାପରେ ସିଲେକ୍ଟ ବୁକ୍ ଟାଇଟଲ୍ ଗୋଟେ ଅପସନ୍ ଅଛି। ଏହାପରେ ବୁକ୍ର ଟାଇଟଲ୍ ଏଠି ଆପଣଙ୍କୁ ଶୋ କରିବ। ଏ ବୁକ୍ ଟାଇଟଲ୍ ଭିତରୁ ଆପଣ ଯେଉଁ ବି ବୁକ୍ ଦରକାର, ସେ ବୁକ୍ ଟାଇଟଲ୍ ସିଲେକ୍ଟ କରିଦେବେ। ଏହାପରେ ଆପଣଙ୍କୁ ଏଠି ଗୋଟେ ଗୋ ଅପସନ୍ ଦେଖିବାକୁ ମିଳିବ। ସେ ଗୋ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିଦେବେ। ଗୋ ଅପସନ୍ ଉପରେ କ୍ଲିକ୍ କରିଦେଲେ ଆପଣ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ବହୁତ ସାରା ଅପସନ୍ ଦେଖାଉଛି। ସେ ବୁକ୍ର ନେମ୍ ଦେଖାଉଛି ଆଉ ସବୁ ଚାପ୍ଟର ଦେଖାଉଛି। ଆପଣ ଯେଉଁ ବି ଚାପ୍ଟର ଓପନ୍ କରିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଯେଉଁ ଓପନ୍ ଅପସନ୍ ଅଛି, ଏ ଓପନ୍ ଅପସନ୍ ଉପରେ ଆପଣ ଏଠି କ୍ଲିକ୍ କରିକି ସେ ଚାପ୍ଟରକୁ ଏଠି ଓପନ୍, ତାର PDFକୁ ଏଠି ଓପନ୍ କରିବେ, ଓପନ୍ କରିପାରିବେ। ଏଠି ଦେଖନ୍ତୁ, ଏଠି PDF ଆସିଲା ଗୋଟେ ଅପସନ୍, ଓପନ୍ ଅପସନ୍। ଫ୍ରେଣ୍ଡସ୍, ଆପଣ ଯେଉଁ ଓପନ୍ ଉପରେ କ୍ଲିକ୍ କଲା ପରେ ଯେଉଁ ଡାଉନଲୋଡ଼୍ ହେଇଯିବ ଯେଉଁ PDF, ସେଇଟା ଆପଣ ନୋଟିଫିକେସନ୍ ବାର୍ରେ ଦେଖେଇବ ଉପରେ। ମୋର ଏଠି ଯେମିତି ଦେଖୁଛି, ଆପଣ ଦେଖିପାରୁଥିବେ। ଏହା ଉପରେ ଆପଣ କ୍ଲିକ୍ କରିକି ଓପନ୍ କଲେ ଏଇଭଳିଆ PDF, ଏଇ ବୁକ୍ର PDF ଫର୍ମାଟ୍ରେ ଆପଣଙ୍କୁ ଶୋ କରିବ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇ ଟାଇପ୍ର ବୁକ୍ର PDF ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ କମ୍ପ୍ଲିଟ୍ ବୁକ୍ର PDF ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ତଳେ ଯେଉଁ ଚାପ୍ଟର ସବୁ ଅଛି, ତା ତଳେ ଗୋଟେ ଅପସନ୍ ମିଳିଯିବ, ଡାଉନଲୋଡ଼୍ କମ୍ପ୍ଲିଟ୍ ବୁକ୍। ତ ଫ୍ରେଣ୍ଡସ୍, ଏଇ ଯେଉଁ ଡାଉନଲୋଡ଼୍ କମ୍ପ୍ଲିଟ୍ ବୁକ୍ ଅପସନ୍ ଉପରେ ଆପଣ ଯଦି କ୍ଲିକ୍ କରିବେ, ଟୋଟାଲ୍ 250 କି 300 MB ଆପଣ ଥିବ ଡାଟା ଆପଣଙ୍କର ଯିବ। ଟୋଟାଲ୍ ଯେତକ ସବୁ ବୁକ୍ ରହିଛି, ଆପଣ ଗୋଟେ ପରେ ଗୋଟେ ସେ ଟୋଟାଲ୍ ସବୁ ଡାଉନଲୋଡ଼୍ ହେଇକି PDF ଫର୍ମାଟ୍ରେ ଆପଣଙ୍କ ଫୋନ୍ରେ ସେଭ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଫୁଲ୍ ପ୍ରୋସେସ୍ ଜାଣିପାରିଲେ କେମିତି ଆପଣ NCERT ବୁକ୍ର PDFକୁ ନିଜ ଫୋନ୍ରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓ କିଛି ବି କାମରେ ଲାଗିଥାଏ, କିଛି ବି ହେଲ୍ପଫୁଲ୍ ହୋଇଥାଏ ଏ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାରଣ ଏଇଭଳିଆ ଟେକ୍ନୋଲୋଜିକାଲ ଏଜୁକେସନାଲ୍ ରିଲେଟେଡ଼୍ ଭିଡ଼ିଓ ମୋ ଚ୍ୟାନେଲରେ ଡେଲି ଅପଲୋଡ଼ କରେ। ତ ଫ୍ରେଣ୍ଡସ୍, ଯଦି ବି ଆପଣଙ୍କୁ କିଛି ବି ଡାଉଟ୍ ରହିଲା, ମୋତେ ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ID ଅଛି, ଆପଣ ଡାଇରେକ୍ଟ ମୋତେ ମେସେଜ୍ କରିକି ଜଣାଇପାରିବେ, ନିଜ ଡାଉଟ୍ ଜଣାଇପାରିବେ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care and bye bye.